ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗ୍ରାମସ୍ଥିତ ଚରିତଇଲା ସାହି ପ୍ରାୟ ସକାଳ 6:30 ମଧ୍ୟରେ ବୀର ବାଜିରାଉତ ସେନା ଆନୁଷ୍ଠାନିକ ସଂଗଠନ ତରଫରୁ ଏକ ସ୍ୱତନ୍ତ୍ର ସାଧାରଣତନ୍ତ୍ର ଦିବସର ଏକ ଉତ୍ସବ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 100% ସକ୍ରିୟ କର୍ମୀମାନେ ସମସ୍ତେ ଯୋଗଦାନ କରିଥିଲେ ଓ ସମସ୍ତେ କୋଭିଡ ନିୟମ ଅନୁସାରେ ପାଳନ କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ମାସ୍କ ବାଣ୍ଟିବା ସହ ବିସ୍କୁଟ ପ୍ରଦାନ କରିଥିଲେ। ଏଥିରେ ଉପସଭାପତି ସିପୁନ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସମ୍ପାଦକ ଜୀବନ ଜ୍ୟୋତି ପ୍ରକାଶ ସାହୁ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବୀର ବାଜିରାଉତ ଓ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଆଲୋକପାତ କରିଥିଲେ ଓ କାର୍ଯ୍ୟକ୍ରମର ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଜୀବନ ଜ୍ୟୋତି ପ୍ରକାଶ ସାହୁ, ବୀର ବାଜିରାଉତ ସେନାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି 73ତମ ସାଧାରଣତନ୍ତ୍ର ଦିବସରେ ଆମେ କଙ୍କିଳି ଗ୍ରାମ ପଞ୍ଚାୟତରେ ବୀର ବାଜିରାଉତ ସେନା ଆନୁଷ୍ଠାନିକ ସଂଗଠନ ପକ୍ଷରୁ ଆମେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆମେମାନେ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମାସ୍କ ବଣ୍ଟନ ସହିତ ତାଙ୍କୁ କିଛି ଖାଦ୍ୟ ବଣ୍ଟନ କରିଥିଲୁ ଓ ଆମର ଦେଶ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଓ ବୀର ବାଜିରାଉତଙ୍କ ବିଷୟରେ, ବହୁତ ମହାତ୍ମାମାନଙ୍କ ବିଷୟରେ ଆମେ ତାଙ୍କୁ ସୂଚନା ଦେଇଥିଲୁ ଓ ଦେଶରେ କିପରି ଆମେ ସୁଦୃଢ଼ ଭାବରେ ରହି ଆମ ଦେଶକୁ ଆଗେଇ ନେବା, ସେଥିପ୍ରତି ଆମେ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ସହିତ ଆହ୍ୱାନ ଦେଇଥିଲୁ ଓ ଏଇଥିରେ ବୀର ବାଜିରାଉତ ସେନାର ସମସ୍ତ କର୍ମୀମାନେ ସହଯୋଗ କରିଥିଲେ ଓ ଆମେମାନେ ଏହା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଭାବରେ ଆମେ ପରଜଙ୍ଗ ବ୍ଲକରେ ଏହା ଅନୁଷ୍ଠିତ କରିଥିଲୁ। ଓ ବୀର ବାଜିରାଉତ ସେନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଲୋକଙ୍କ ମୁହଁରେ ହସ ଫୁଟେଇବୁ ଓ ସମସ୍ତଙ୍କ ସହିତ ଆମେ ପାଦ ରଖି ଢେଙ୍କାନାଳ ମାଟିରେ ବୀର ବାଜିରାଉତଙ୍କ ଯେଉଁ ଆମର କନିଷ୍ଠ ଫ୍ରିଡ଼ମ୍ ଫାଇଟର ଅଫ୍ ଇଣ୍ଡିଆ, ତାଙ୍କର ଯେହେତୁ ଗୋଟେ ସ୍ମୃତି ଭାବରେ ଆମେ ତାଙ୍କୁ ସୁସମ୍ମାନେ ଆମେ ଏହି 73ତମ ସାଧାରଣତନ୍ତ୍ର ଦିବସରେ ଆମେ ତାଙ୍କୁ ସସମ୍ମାନେ ତାଙ୍କର ଫଟୋ ଓ ତାଙ୍କର ସ୍ମୃତିରେ ଆମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଓ ସମସ୍ତଙ୍କୁ ଆମେ ସଫଳତାର ସହିତ ଧନ୍ୟବାଦ ଜଣାଉଛୁ। ଢେଙ୍କାନାଳ ଜିଲ୍ଲାର ବାସୀକୁ ବି ଆମେ ଆହ୍ୱାନ ଦେଉଛୁ ଯେ ଆପଣମାନେ ଏମିତି ବୀର ବାଜିରାଉତ ସେନାକୁ ସହଯୋଗ ଓ 100% ଆମ ସହିତ ସୁଦୃଢ଼ ଭାବରେ ଯୋଗଦାନ ଦିଅନ୍ତୁ ଓ ଏମିତି ସମାଜ ସେବାରେ ଆମକୁ ସହଯୋଗ କରନ୍ତୁ ଓ ଗରିବ ଲୋକମାନଙ୍କର ଯେଉଁ ଦୁଃଖରେ ଆମେ ସହଭାଗୀ ହେଉଛୁ, ଆପଣମାନେ ବି ଆପଣଙ୍କର ଦୟାପୂର୍ବକ ସହାୟତା ପ୍ରଦାନ କରନ୍ତୁ। ଧନ୍ୟବାଦ। ମୁଁ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ବାଜି, ଜୟ ବାଜି, ବାଜି ରାଉତ, ବାଜି ରାଉତ, ବାଜି ରାଉତ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।